ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ଯାଜପୁର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଶ୍ୱପ୍ରତାପ ମିଶ୍ର ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କଠାରୁ 6117 ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ 12,799 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଛି 6682 ଭୋଟ ମିଳିଛି। ସେଭଳି କଂଗ୍ରେସ ପ୍ରାର୍ଥୀଙ୍କୁ 1780 ଖଣ୍ଡ ଭୋଟ ମିଳିଛି। ଗତକାଲି ଉପନିର୍ବାଚନ ପାଇଁ ଭୋଟ ନିଆଯାଇଥିଲା। 30 ନମ୍ବର ଜୋନ୍ର ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ବିୟୋଗରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଗତକାଲି ଯାଜପୁର ଜୋନ୍ ନମ୍ବର 30 ଆମର ଜିଲ୍ଲା ପରିଷଦ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏ ନିର୍ବାଚନର ଆଜି ଭୋଟ ଗଣତି ହେଲା ବ୍ଲକ ପରିସରରେ। ଏଥିରେ ବିଜେଡ଼ିର ବିଶ୍ୱପ୍ରତାପ ମିଶ୍ର ବିଜୟୀ ହୋଇଛନ୍ତି, ଯିଏକି ପରାସ୍ତ କରିଛନ୍ତି ବିଜେପିର ମନ୍ମଥ ବରାଳଙ୍କୁ 6117 ଖଣ୍ଡ ଭୋଟରେ। ନିର୍ବାଚନଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଭୋଟର ଉପନିର୍ବାଚନର ଫଳାଫଳ ତ ଏବେ ଆସିଛି, କିନ୍ତୁ ଯେଉଁଭଳି ଭାବରେ ବିଜେଡିର ଦବଦବା ରହିଥିଲା, ପୂର୍ବରୁ କୁହାଯାଉଥିଲା ଯେ ବିଜେଡି ହିଁ ବାଜିମାତ କରିବ।
ହଁ, ନିଶ୍ଚିତ ଭାବରେ କହି ରଖିବି, ପୂର୍ବରୁ ଏଇ ଜୋନଟି ବିଜେଡି ଦଳର ଭାଗବତ ପ୍ରସାଦ ମିଶ୍ରଙ୍କର ବିଜୟୀ ହୋଇଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗ ପରେ ତାଙ୍କ ପୁଅ ପ୍ରାର୍ଥୀ ହିସାବରେ ଏଠି ଠିଆ ହେଇଥିଲେ ଏବଂ ଏହି ବିଜୟଟି ମାନେ ହେଲା ପରେ ବିଜେଡି ଶିବିରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଜି ସକାଳ ଭୋର ସକାଳ 7ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 3ଟା ସୁଦ୍ଧା ତାର ସରିଯାଇଛି ଏବଂ ବିଜେଡି ପ୍ରାର୍ଥୀ ବିଶ୍ୱପ୍ରତାପ ମିଶ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନ୍ମଥ ବରାଳଙ୍କୁ 6117ଟି ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି।
ଦେବାଶିଷ, ବିଶ୍ୱପ୍ରତାପଙ୍କ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଥିଲା ଯାହା ତାଙ୍କୁ ଏହି ଉପନିର୍ବାଚନରେ ଜିତେଇଲା ବୋଲି ଆମେ କହିପାରିବା?
ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଏହି ବିପୁଳ ବିଜୟଟି ସାଧାରଣ ଜନତାଙ୍କର ବୋଲି କହିଛି।
କିନ୍ତୁ ଦେବାଶିଷ, କଂଗ୍ରେସ କୋଉଠି ହଜିଗଲା?
କଂଗ୍ରେସ ସେପରି କିଛି ତାର ସ୍ଥିତି ନଥିଲା ଏଇ ଇଲେକ୍ସନରେ। କଂଗ୍ରେସ ଏଇ ଇଲେକ୍ସନରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ସର୍ବନିମ୍ନ ଭୋଟ ପାଇଥିଲା ଏବଂ 1780ଟି ଭୋଟ ସେ 30 ନମ୍ବର ଜୋନରୁ ସେ ପାଇଥିଲା।
କିନ୍ତୁ ଦେବାଶିଷ, ଯୋଉ ଆପଣ ଏଇ ଜୋନ୍ର ସବୁଠୁ ବଡ଼ ମୁଦ୍ଦା କ'ଣ ରହିଥିଲା ଏବଂ ସେହି ମୁଦ୍ଦାକୁ ଉଠାଇ ବିଶ୍ୱପ୍ରତାପ ଏହି ଉପନିର୍ବାଚନକୁ ଅକ୍ତିଆର କଲେ ବା ଜିତିଲେ ବୋଲି କୁହାଯାଇପାରିବ? ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ସହିତ ରହିଥିଲେ, ଆମ ଯାଜପୁର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟର ବଡ଼ ଖବର ମୁଁ ଆଉଥରେ କହି ରଖେ, ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ ହୋଇଛି। ଯାଜପୁର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଶ୍ୱପ୍ରତାପ ମିଶ୍ର ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି।